ବୁଧବାର ସନ୍ଧ୍ୟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଣ୍ଡାର ମେକାପ ଓ ସିଂହାରୀ ସେବକଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଗତ ନାଗାର୍ଜୁନ ବେଶ, ପୌଷ ପୂର୍ଣ୍ଣମୀର ସୁନାବେଶ ସମୟରେ ଏହି ଦୁଇ ସେବକ ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଗକୁ ଆସୁଛି ଦୋଳ ପୂର୍ଣ୍ଣମୀ। ସେଦିନ ମଧ୍ୟ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ରାଜରାଜେଶ୍ୱର ବେଶ ବା ସୁନାବେଶରେ ସୁସଜ୍ଜିତ ହେବେ। ବିବାଦର ସମାଧାନ ନିମନ୍ତେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ବୈଠକ ଚାଲିଥିବା ବେଳେ ସେଥିରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଓ ଉନ୍ନୟନ ପ୍ରଶାସକଙ୍କ ସମେତ ଉଭୟ ନିଯୋଗର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ।
ଯାହା ମୁଁ କହିଲି, ଆଲୋଚନା ଆଜି ହେଇଛି ଗୋଟେ ଦିନ ଯେମିତିକି ବନ୍ଦ କରିବା ପାଇଁ। ସେଇଟା ଆଜି ଆଲୋଚନା ଆମର ଛତିଶା ନିଯୋଗରେ ହେଇଯାଇଛି, ବଟ୍ ସେଇଟା ଗୋଟେ ପ୍ରଶାସନିକ ବିଷୟ ଅଛି। ତ ତାପରେ ଆମେ ବହୁତ ଶୀଘ୍ର ଦିନେ ଦୁଇ ଦିନ ଭିତରେ ବସିକରି ପ୍ରଶାସନିକ ସ୍ତରରେ ଆଲୋଚନା କରିବା ପାଇଁ କରି କରି ଯାହା ଆମର SOP ହେବ, SOP ଯାହା ହେଇକରି ଅଛି, ସେ SOPକୁ ମଡ଼ିଫାଇ କରିବା ପାଇଁ ଆମେ ଆଦେଶ ଜାରି କରିଛୁ। ସେ ପାଇଁ ବି ଆଜି ଆମେ ଆଉଥରେ ଡିସ୍କସନ୍ କରାହେଇଛି। ଆମେ ସମସ୍ତ 36 ନିଯୋଗ ମିଟିଂରେ ସମସ୍ତ ନିଯୋଗମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛୁ କି ଯାହା ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ ହେଇକରି ସମସ୍ତଙ୍କୁ ଦିଆଯାଉଛି, ଆମେ ସମସ୍ତେ ସେଇ ହିସାବରେ ମହାପ୍ରଭୁଙ୍କ ନୀତିକାନ୍ତି କରିବାର କଥା। और ସେଇ ହିସାବରେ ଆମେ ଯାହା ପ୍ରାୟ ଭାବୁଛେ କି ପ୍ରାୟ 6ଟା ପର୍ଯ୍ୟନ୍ତ ଯେମିତିକି ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ଶେଷ ହେବ, ନୀତିଟା ଶେଷ ହେବ। ସେ ପାଇଁ ଦ୍ୱାର ଫିଟାଟା ପ୍ରାୟ 4:30ରୁ 5 ଭିତରେ ଯେମିତିକି ହେବ, ସେ ପାଇଁ ଆମେ ଅନୁରୋଧ କରୁଛୁ। और ଆମେ ଆଡମିନିଷ୍ଟ୍ରେଟିଭ ନୀତିକୁ ବି କହିଛୁ କି ସେ ତା ଉପରେ ଗୁରୁତ୍ୱ ଦେବେ और ଏନସିଓର କରିବେ କି ଯେମିତି ପ୍ରତିଦିନ ଏଇଟା ହେବ। ଯଦି ନହେଲା, ତାପରେ ଆମେ ଦ୍ୱାର ଫିଟା ନୀତି ଯାହା ଡିଲେ ହେଉଛି, ତା ଉପରେ ଆମେ ଦେଖିବୁ। ଥିଲା ଅଗ୍ନି ଉତ୍ସବର, ଡୋଲ ପୂର୍ଣ୍ଣିମାର 27 28 ତାରିଖର, ସେଇଟା ପାରିତ ହେଇଛି। ତା ଭିତରେ କିଛି ମତାମତ ଆସିଥିଲା, ସେଟାକୁ ବି ଆମେ ଡିସ୍କସନ୍ କରିକି ନିଷ୍ପତ୍ତି ନେଇଛୁ। ଆମର ଆଶା ଅଛି କି ଏ ଦୁଇଟା ଦିନର ଯାହା ସ୍ପେଶାଲି ଡୋଲ ପୂର୍ଣ୍ଣିମାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର ଦିନ ରହେ, ଆମର ରାଜାଧିରାଜ ବେଶ ହୁଏ, ଆମେ ଯାହାକି ସୁନାବେଶ କହୁଛେ, ତ ସେ ଉପରେ ଯେମିତି ଠିକ୍ ଭାବରେ ହେବ, ସେ ଉପରେ ଆମର ଆଶା ଅଛି। ଆମେ ସମସ୍ତଙ୍କୁ ଆଜି ରିକ୍ୱେଷ୍ଟ ବି କରିଛୁ। और କାଲି ଯାହା ଆପଣମାନେ ଜାଣିଛନ୍ତି କି ଟିକେ ଦୁଇଟା ନିଯୋଗ ଭିତରେ କିଛି ମତାମତରେ ଡିଫରେନ୍ସ ଅଛି, ମତାନ୍ତର ଅଛି। ସେଟା ଦୁଇଟା ନିଯୋଗ ସାଙ୍ଗରେ ଜିଲ୍ଲାପାଳ ଏଇ ପର୍ଯ୍ୟନ୍ତ ଅଲଗା ଅଲଗା ବସିକିରି କଥାବାର୍ତ୍ତା ହେଇସାରିଛନ୍ତି। କାଲି ଦୁଇଟା ନିଯୋଗକୁ ଏକାଠି ବସିକିରି ବି କଥା ହେବେ। ସେ କଥା ହେଲା ପରେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଆମେ ଗୋଟେ ସଲ୍ୟୁସନ୍ ଯେମିତିକି ବାହାରିଯିବ।
ଆଜି ଆମର ଗ୍ୟାଜେଟ୍ ନୋଟିଫିକେସନ୍ ପିପିଲି ବାଇ ଇଲେକ୍ସନ୍ ପାଇଁ ବାହାରି ଯାଇଛି। ତା ଛଡ଼ା ଆମର model code of conduct already under operation ଅଛି। ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ତୁ ପ୍ରପରଲି ଇନଫୋର୍ସ କରିବା ପାଇଁ ଅଲଗା ଅଲଗା ଜାଗାରେ static surveillance team, video surveillance team, flying squad already ଗଠନ କରିଦେଇଛୁ। ତା ଛଡ଼ା ଆଜିଠୁ ଆମର ନମିନେସନ୍ ପ୍ରୋସେସ୍ ବି ଷ୍ଟାର୍ଟ ହେଇଯାଇଛି। ଆଜି ଚାରି ଜଣ ନମିନେସନ୍ ଫାଇଲ୍ କରିଛନ୍ତି। ସେଟା ଡିଟେଲ୍ RO ଅଫିସରୁ ଆପଣ ପାଇଯିବେ। ତା ଛଡ଼ା ଆମର ପୋଲିଂ ପର୍ସନାଲର ରାଣ୍ଡମାଇଜେସନ୍ ଫାର୍ଷ୍ଟ ଆଜି ସରିଯାଇଥିଲା और EVMର ବି ଫାର୍ଷ୍ଟ ରାଣ୍ଡମାଇଜେସନ୍ ଆଜି କମ୍ପ୍ଲିଟ୍ ହେଇଯାଇଛି।
ସାର୍, ନୋମିନେସନ୍ ରେଷ୍ଟ୍ରିକ୍ସନ୍ କ'ଣ ରଖାଯାଇଛନ୍ତି? କେତୋଟି ଗାଡ଼ି ଆସିପାରିବ, କେତେ ଲୋକ ଗ୍ୟାଦରିଂ ହେବେ?
ସେଟା ପୁରା ଡିଟେଲରେ ଗୋଟେ ଗାଇଡ଼ଲାଇନ୍ ଅଛି, କେତେ ଲୋକ ଆସିପାରିବେ, କେତେ ଗାଡ଼ି ଆସିପାରିବ। ସେ RO ଅଫିସରୁ ଆପଣ ସେଇଟା ନେଇପାରିବେ। ବର୍ତ୍ତମାନ ଆମେ ଇମିଡ଼ିଏଟଲି ପୋଲିଂ ପର୍ସନାଲ ମାନଙ୍କର ରାଣ୍ଡମାଇଜେସନ୍ କରିକି ତାଙ୍କର ଭ୍ୟାକ୍ସିନେସନ୍ ଦିନେ ଦୁଇ ଦିନ ଭିତରେ ଷ୍ଟାର୍ଟ କରୁଛୁ और ସେ ପ୍ୟାରାଲାଲି ଆମେ ସେମାନଙ୍କର ଟ୍ରେନିଂ ବି ଷ୍ଟାର୍ଟ କରୁଛୁ।